କେନ୍ଦ୍ର ସରକାର ଆମ ପାଇଁ କ'ଣ କରୁଛି? ଆମ ପାଇଁ କିଛି ସୁବିଧା ନାହିଁ। ଆମେ ଭୋକ ଉପାସରେ ବର୍ତ୍ତମାନ ମରିବା କଥା, ତା ଛଡ଼ା ଆମ ପାଖରେ ଉପାୟ ନାହିଁ। 500 ଟଙ୍କା ମଜୁରୀ ଆଣିଲେ ଆମେ 7 8 ଜଣ କେମିତି ଚଳିବୁ? ଆମ ପିଲା ପରିବାର ଦିନେ ଖାଇଲେ ଦିନେ ଉପାସରେ ଆମେ ଚଳୁଛୁ।
ପୁରୁଣା ଦିନ ହିଁ ଆମେ ପୁରୁଣା ଦିନ ଆମ ପାଇଁ ଭଲ ଥିଲା। ଯାହା ହେଲେ ବି ଆମେ ସୁରୁଖୁରୁରେ ଚଳୁଥିଲୁ। ବର୍ତ୍ତମାନ ଜଣେ ରୋଜଗାର କରିକି 5 ଜଣ ଚଳିବା ମୁସ୍କିଲ ହେଇସାରିଲାଣି।
ବଢ଼ି ଚାଲିଛି ଦରଦାମ, ଲୋକଙ୍କୁ କନ୍ଦାଉଛି ହୁ ହୁ ହୋଇ ବଢ଼ୁଥିବା ଦରଦାମ ବୃଦ୍ଧି। କେଉଁଠି ନା କେଉଁଠି ସାଧାରଣ ଗୃହିଣୀଟେ ଚଳିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ଆପଣ ଗ୍ୟାସ୍ ଦର କଥା କୁହନ୍ତୁ, ପରିବା ଦର କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ, ସବୁ ଦର ବର୍ତ୍ତମାନ ଆକାଶ ଛୁଆଁ। କେଉଁଠି ନା କେଉଁଠି ହାଣ୍ଡିଶାଳକୁ ସିଧାସଳଖ ଭାବେ ମାଡ଼ କରିଛନ୍ତି କେନ୍ଦ୍ର ସରକାର। ଆମ ସହିତ କିଛି ଗୃହିଣୀ ଅଛନ୍ତି, ଆସନ୍ତୁ ଆଲୋଚନା କରିବା ତାଙ୍କ ସହ।
ଆମେ ହେଲୁ କୁଲି ମଜୁରିଆ ଲୋକ। ମଜୁରୀ କେତେ ଆଣିବେ? ଆମେ 5 ଜଣ 6 ଜଣ ଚଳିବୁ। ସେଥିରେ ପିଆଜ କିଲୋ 40 50, ଅଦା ରସୁଣ ଯେକୌଣସି ଜିନିଷ ଆମେ ଧରୁଛୁ ସବୁ ରେଟ୍। ଆମ କୁଲି ମଜୁରିଆ ଆମେ ଚଳିବୁ କେମିତି? ଗ୍ୟାସ୍ 1200 ଟଙ୍କା, କାଠ ଜାଳ ବି କେଉଁଠି ମିଳୁଛି ଯେ ଚୁଲିରେ ରାନ୍ଧିବୁ? ତାହା ତ ଆମ ପାଇଁ ସୁବିଧା ବି ନୁହେଁ। ଗୋଟେ ଗୋଟେ ବଖରା ଘରେ କେଉଁଠି କାଠ ଜାଳରେ ଆମେ ରୋଷେଇ କରିବୁ? ଯେହେତୁ ଆମକୁ ସବୁ ଅସୁବିଧା ରହୁଛି, କେନ୍ଦ୍ର ସରକାର ଆମ ପାଇଁ କ'ଣ କରୁଛି? ଆମ ପାଇଁ କିଛି ସୁବିଧା ନାହିଁ। ଆମେ ଭୋକ ଉପାସରେ ବର୍ତ୍ତମାନ ମରିବା କଥା, ତା ଛଡ଼ା ଆମ ପାଖରେ ଉପାୟ ନାହିଁ। 500 ଟଙ୍କା ମଜୁରୀ ଆଣିଲେ ଆମେ 7 8 ଜଣ କେମିତି ଚଳିବୁ? ଆମ ପିଲା ପରିବାର ଦିନେ ଖାଇଲେ ଦିନେ ଉପାସରେ ଆମେ ଚଳୁଛୁ। ଆମ ପାଇଁ ସରକାର ତରଫରୁ କିଛି ସୁବିଧା ନାହିଁ କି ଆମେ କୌଣସି ଉପାୟରେ ବଞ୍ଚି ବି ପାରିବୁନୁ। ଉଜାଲା ଗ୍ୟାସ୍ ହେଲେ କ'ଣ ହେବ? ସିଏ ସିନା ଆମ ପାଇଁ ଉଜାଲା ଗ୍ୟାସ୍ କରିଦେଲା, ତା ଉଜାଲା ଗ୍ୟାସ୍ ହିଁ ପଡ଼ି ନିଆଁ ଲାଗିଯାଉ। 1200 ଟଙ୍କା ତ ନେଉଛି, ଉଜାଲା ଗ୍ୟାସ୍ କ'ଣ ଆମ ପାଇଁ କରୁଛି? ସେ କରିଦେଲା ଆମ ପାଇଁ ଯେ ସରକାର ତମକୁ ମାଗଣା ଯେ ବିପିଏଲ୍ ଚାଉଳ, ବିପିଏଲ୍ ଚାଉଳ ଟଙ୍କାଟାରେ ଦେଉଛି, କିନ୍ତୁ ସିଏ ନେଉଛି 200 ଟଙ୍କା ଟମାଟୋ, ଆଳୁ ନେଉଛି 25 ଟଙ୍କା, ପିଆଜ ନେଉଛି 60 ଟଙ୍କା। ହେଲେ ଉଜାଲା ଗ୍ୟାସ୍ ଦେଇକିରି କ'ଣ ହେବ? ସେ ଉଜାଲା ଗ୍ୟାସ୍ ପଡ଼ି ନିଆଁ ଲାଗିଯାଉ, କେନ୍ଦ୍ର ସରକାର ଭାସି ଯାଉ। ସେ ଆମ ପାଇଁ ଆଚ୍ଛା ଦିନ ନାହିଁ। ସେ କେନ୍ଦ୍ର ସରକାର ବି ପଳେଇଲାଣି, କୁଆଡ଼େ ଉଭାନ ହେଇଗଲାଣି। ଆମେ ଆମ ତଳ ଦିନଟାକୁ ଆମେ ଖୋଜିକି ପାଉଛୁ, ସେଇଟା ଆମେ ପାଉନୁ। ଆମେ ବହୁତ ଖୁସି ହବୁ ଯଦି ଦର ଦରି ଆଗ ଭଳି ଆମ ପାଇଁ ହବ, ଆମେ ବହୁତ ଖୁସି। ଆମେ କୁଲି ମଜୁରିଆ, ଆମ ପାଇରେ କିଛି ସୁବିଧା ନାହିଁ। ଯଦି ଆଗ ଦିନ ଭଳି ହବ, ସମସ୍ତଙ୍କଠୁ ଖୁସି ଆମ କୁଲି ମଜୁରିଆ ହବ।
ପ୍ରଥମେ ତ ଟମାଟୋ କେଜି ହେଲାଣି 200, ତେଲ ବି 100, ତେଲ ରେଟ୍ ବି ବଢ଼ିଯାଇଛି, ଆଉ ଗ୍ୟାସ୍ ରେଟ୍ ବଢ଼ିଛି। ତାପରେ ବର୍ତ୍ତମାନ ଅଦା ରସୁଣ ରେଟ୍ ବି ନ କହିଲେ ନ ଚଳେ। ତେଣୁକରି ରୋଷେଇ ଘର ଯିବା ପୂର୍ବରୁ ଭାବିବାକୁ ପଡ଼ୁଛି କ'ଣ ଆଜି ରୋଷେଇ କରିବି। ସେଇଟା ଆମ ପାଇଁ ଏତେ କଷ୍ଟସାଧ୍ୟ ହେଇଗଲାଣି। ଆମ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଜଣେ ରୋଜଗାର କରିବ, 5 ଜଣ ଆମେ ଘରେ ଚଳିବୁ, ତ କେମିତି ମ୍ୟାନେଜ୍ କରିବୁ ସେଇଟା ଆମ ପାଇଁ କଷ୍ଟସାଧ୍ୟ ହେଇଗଲାଣି। ନିହାତି ମାନେ ଭାବିବାକୁ ପଡ଼ୁଛି ଆଜି କ'ଣ ରୋଷେଇ କରିବି। ସାଧାରଣ ମାନେ ଆପଣ ରୋଷେଇ କଲା ପୂର୍ବରୁ ଲୁଣ ଯେଉଁଠି ଥିଲା ତା ରେଟ୍ କମିଥିଲା, ବର୍ତ୍ତମାନ 24 ଟଙ୍କା ହେଇସାରିଲାଣି। ଡାଲି 160, 180, ସବୁ ରେଟ୍, କୌଣସି ରେଟ୍ ବର୍ତ୍ତମାନ ନାହିଁ, ସବୁ ରେଟ୍ ବଢ଼ିଛି। ଗ୍ୟାସ୍ 1200 ଟଙ୍କା, 1200 ଟଙ୍କା ଦେଇକି ଗୋଟେ ମାସ ଚଳିବା ମୁସ୍କିଲ। ଯଦି ଗୋଟେ ଟଙ୍କାରେ ଚାଉଳ ମିଳିବ, ଗ୍ୟାସ୍ 1200 ଟଙ୍କା ଦେଇକି କିଣିବୁ, ଟମାଟୋ 200 ଟଙ୍କା ଦେଇକି କିଣିବୁ, ଅଦା ରସୁଣ ତ 300 400 ଦେଇକି କିଣିବୁ, ତାହେଲେ ସେଥିରେ ରୋଷେଇ କ'ଣ କରିବୁ? ସେଇଟା ତ ଆମ ପାଇଁ ଗୋଟେ କଷ୍ଟସାଧ୍ୟ ହେଇସାରିଲାଣି। ପୁରୁଣା ଦିନ ହିଁ ଆମେ ପୁରୁଣା ଦିନ ଆମ ପାଇଁ ଭଲ ଥିଲା। ଯାହା ହେଲେ ବି ଆମେ ସୁରୁଖୁରୁରେ ଚଳୁଥିଲୁ। ବର୍ତ୍ତମାନ ଜଣେ ରୋଜଗାର କରିକି 5 ଜଣ ଚଳିବା ମୁସ୍କିଲ ହେଇସାରିଲାଣି।
ବାଧୁଛି ତ, ଗୋଟେ ଲୋକ ରୋଜଗାର କରିବ, ଆମେ 5 6 ଜଣ ଚଳିବୁ। ତା ଦେହରେ ତେଲ ରେଟ୍ ବଢ଼ିଛି, ଆଳୁ, ପିଆଜ, ଅଦା, ରସୁଣ ସବୁ ତ ରେଟ୍ ବଢ଼ିଲାଣି। ସେ ଚିକେନ, ମାଛ ସବୁ ବି ରେଟ୍। ଆମେ ଚଳିବୁ କେମିତି? ଆଉ ବହୁତ କଷ୍ଟ ଲାଗୁଛି ଆମକୁ। ଆଉ ସେମିତି କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ? ଆଉ କ'ଣ କରିବୁ? ସେମିତି କଷ୍ଟମଷ୍ଟରେ ସେମିତି ଆଣିକିରି ସେମିତି ଚଳୁଛୁ। ଥରେ ରୋଷେଇ କଲେ ସେ ଦିନ ସାରା ସେମିତି ଖାଉଛୁ। ଆଉ କ'ଣ କରିବୁ ଆମେ? ସେଇ ପରିଶ୍ରମ ଜଣେ କରିକି ଆଣିବ, ସେଇଥିରେ ଆମେ ଚଳିବୁ। ସେଇଟା ବାଧୁଛି ଆମକୁ ବହୁତ। ଆଉ ଚିନ୍ତା କରୁଛୁ କ'ଣ କରିବୁ? ସେ ଯାହା ଆମେ 250 ଆଣୁଥିଲୁ, ତା ଦେହରେ 150, 200 ଏମିତି ଆଣିକି ଆଡ଼ଜଷ୍ଟ କରିକି ଚଳୁଛୁ ସେଇଥିରେ। ଆଉ କ'ଣ କରିବୁ? ସେମିତି ଆଳୁ ଯାହା କିଲେ କିଣୁଥିଲୁ, ଦିନ ସାରା ଚଳୁଥିଲା, ଏବେ 250, ଅଧ କିଲେ ଏମିତି ଆଣିକି ଚଳୁଛୁ। କହିବୁ ଆଉ କ'ଣ କହିବୁ? ଆଉ ଦର ନ କମେଇଲେ ଆମେ ଚଳିବୁ କେମିତି?
ଆପଣମାନେ ଦେଖୁଥିଲେ ଆମେ ସାଧାରଣ ମହିଳାମାନଙ୍କ ସହିତ କଥା ହେଉଥିଲୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, କୋଉଠି ନା କୋଉଠି ଦରଦାମ ବୃଦ୍ଧି କମିବା ଦରକାର। ଗୋଟେ ପଟେ କେନ୍ଦ୍ର ସରକାର ଆଚ୍ଛାଧୀନର କଥା କହୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଗରୁ ଟମାଟୋ କନ୍ଦାଇଥିଲା, ଆଗକୁ ପିଆଜ ମଧ୍ୟ କନ୍ଦାଇବାକୁ ଯାଉଛି। ଦେଖିବାକୁ ବାକି ରହିଲା କେବେ କେନ୍ଦ୍ର ସରକାର ଦରଦାମ ବୃଦ୍ଧିରେ ଲଗାମ ଲଗାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।